Friends, welcome to my another video. ତ ଏଇ ବିଜ୍ଞପ୍ତିଟି ଆସିଛି, ଦେଖିପାରୁଥିବେ, ଆସାମ ରାଇଫଲ ତରଫରୁ। ତ କ'ଣ ରହିଛି ଏ ବିଜ୍ଞପ୍ତିଟିରେ, ଚାଲନ୍ତୁ ଜାଣିବା ଡିଟେଲ୍ସରେ ପୁରା କ'ଣ ଦେଇଛି। Office of the Director General, Assam Rifle, Shillong. ତ ଏଇ ବିଜ୍ଞପ୍ତିଟି ଶିଲଂରୁ ଆସିଛି, ଆସାମ ରାଇଫଲର ଡାଇରେକ୍ଟର ଜେନେରାଲଙ୍କ ପାଖରୁ। ତ କ'ଣ ରହିଛି ଏଥିରେ ନା, Assam Rifles Technical and Tradesman Recruitment Rally 2022। ତ 2022ରେ ଗୋଟେ ରାଲି ଅଛି ଯେ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ ପାଇଁ। ତ କ'ଣ କ'ଣ ତାର ରହିଛି ସବୁ କ୍ରାଇଟେରିଆ, ଜାଣନ୍ତୁ ଦେଖିବା। 12 ପ୍ରକାର ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ହେଉଛି 1380। ସେ ଦେଇଛି, Assam Rifle Technical and Tradesman Recruitment Rally 2022 is tentatively scheduled from 1 September 2022 onwards for enrollment into Group B and Group C posts against 1380 vacancies. ସେଠି କହିଛି ଯେ ଆସାମ ରାଇଫଲର ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ 2022ରେ କେଉଁଠୁ କେବେଠୁ ଆରମ୍ଭ ହେବ? 1 ସେପ୍ଟେମ୍ବର 2022 ପାଖରୁ ଏଇଟା ଆରମ୍ଭ ହେବ ଅନୱାର୍ଡ଼ସରେ, ମାନେ ଆଗକୁ ଆହୁରି ୟାର ଡେଟ୍ ବାହାରିବ। ତ ୟାର କେଉଁ ପୋଷ୍ଟ ରହିବ ବା ପୋଷ୍ଟିଂ କେଉଁ ଗ୍ରୁପରେ ରହିବ? ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ ରହିବ। ତ ଟୋଟାଲ ପୋଷ୍ଟ ଏଠି ଦେଖିପାରୁଥିବେ 1380 ଖଣ୍ଡଟି। ଆଉ କ'ଣ ଦେଇଛି ନା, applications are invited for eligible candidates, male, female, for the trades posts and mention below. ମାନେ ଏଇଟା ଉଭୟ ଆପ୍ଲିକେସନକୁ କେଉଁମାନେ ମାନେ ଆପ୍ଲାଏ କରିପାରିବେ, ମାନେ ମେଲ୍ ଆଉ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ତ କେଉଁ ପୋଷ୍ଟରେ କେତେ ରହିଛି ସିଟ୍ ବା କେତେଟି ନିଯୁକ୍ତି ଆସିଛି, ତାକୁ ଦେଖିଦେବା। ତ ବ୍ରିଜ୍ ଆଣ୍ଡ ରୋଡ଼ରେ ଅଛି 17ଟି, କ୍ଲର୍କରେ ଅଛି 287ଟି, ରିଲିଜିୟସ୍ ଟିଚରରେ ଅଛି ନଅଟି, ଅପରେଟର ରେଡ଼ିଓ ଆଣ୍ଡ ଲାଇନ୍ରେ ଅଛି 729ଟି, ରେଡ଼ିଓ ମେକାନିକ୍ରେ ଅଛି 72ଟି, ଆର୍ମରରରେ ଅଛି 48ଟି, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟରେ ଅଛି 13ଟି, ନର୍ସିଂ ଆସିଷ୍ଟାଣ୍ଟରେ ଅଛି 100ଟି, ଭେଟେନାରୀ ଫିଲ୍ଡ ଆସିଷ୍ଟାଣ୍ଟରେ ଅଛି 10ଟି, AYA ବା ପାରାମେଡ଼ିକାଲ ଷ୍ଟାଫ୍ରେ ଅଛି 15ଟି ଆଉ ୱାସରମ୍ୟାନରେ ଅଛି 80ଟି। ତ ଟୋଟାଲ୍ ଆମର ହେଇଗଲା 12ଟା, 12 ପ୍ରକାର ପୋଷ୍ଟ। କେତେଟା ଟୋଟାଲ୍ ପୋଷ୍ଟ? 1380। ତ ଆଉ କ'ଣ ଦେଇଛି ନା, the aspirants are hereby advised to the regular visit to the Assam Rifle official website www.assamrifles.gov.in for further details and submission of online application. ସେଠି କହୁଛି ଯେ ଯେଉଁମାନେ ଆଶାୟୀ ଅଛନ୍ତି ଆସାମ ରାଇଫଲରେ ଏ ରାଲିରେ ଭାଗ ନେବା ପାଇଁ, ତ ଏଇଟା ତାର ମାନେ ଭିଜିଟ୍ ରଖିବା ପାଇଁ କହିଛି ଯେ ଏଇଟା ତାର ମାନେ ୱେବସାଇଟ୍, ଆସାମ ରାଇଫଲର ୱେବସାଇଟ୍ www.assamrifles.government.in। ଏଇଟାରେ ଅପଡ଼େଟ୍ ରହିବା ପାଇଁ କହିଛି, ଯାହାଫଳରେ କି କେବେ ଆପ୍ଲିକେସନ୍ ଡେଟ୍ ବାହାରିବ, କ'ଣ ବାହାରିବ, ସେ ତାର ପରବର୍ତ୍ତୀ ସମୟରେ ଦେଇଦେବ। ତାପରେ କ'ଣ ଦେଇଛି ନା, vacancies are tentative and is subject to variation are Assam Rifles has the right to make any change in the advertisement or cancel it without assigning any reasons. ସେ କହୁଛି ଯଦି କେବେ ଭେକେନ୍ସିରେ ଚେଞ୍ଜ ହୁଏ ବା ଯଦି ଏଇ ବିଜ୍ଞପ୍ତିଟିକୁ ସେ କ୍ୟାନସେଲ୍ କରେ, ତା ପୂର୍ବରୁ ସେ ତାର ରିଜନ୍ ଆଉ ତାର ଆଡ଼ଭର୍ଟାଇଜ୍ ପୂର୍ବରୁ ସେ ଜଣାଇଦେବ। ଆଉ କ'ଣ ଦେଇଛି? In case of any query, the following numbers may be contact of any working day from 0900 hours to 1700 hours. ଯଦି କିଛି ପ୍ରୋବ୍ଲେମ୍ ଥାଏ ବା କିଛି ପଚାରିବାର ଥାଏ, କିଛି ଜାଣିବାର ଥାଏ, ତାହେଲେ ସେଇଠି ତିନିଟା ନମ୍ବର ଦେଇଦେଇଛି। ଏଇଟାରେ କଲ୍ କରିକି ତାର ଡିଟେଲ୍ସ ପୁରା ଜାଣିପାରିବେ। ତ ଏଥିରେ ଆରମ୍ଭ ହେବ 1 ସେପ୍ଟେମ୍ବର 2022 ପାଖରୁ ରାଲିଟି ଆରମ୍ଭ ହେବ। ୟା ପରେ ପରେ ସେ ଡେଟ୍ ଦେଇ ଦେଇ ଚାଲିବ। ତ ପୋଷ୍ଟ ଆମେ ସବୁ ଜାଣିପାରିଲେ, ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ ରହିବ ନିଯୁକ୍ତିଟି। 12 ପ୍ରକାର ପୋଷ୍ଟ, 1380 ଟୋଟାଲ ପୋଷ୍ଟ। ତ ଏଇ ବିଜ୍ଞପ୍ତିରେ ତ ଏତିକି। ତ ଆଗକୁ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ MS Odia tutorial ଚ୍ୟାନେଲକୁ। ଧନ୍ୟବାଦ।